ବର୍ତ୍ତମାନ ଲିପି ଆଉ ବେଙ୍ଗ କି ଜୋରସୋର ମାତିଛନ୍ତି କଷା ଖାଇବାରେ। ଦେଖନ୍ତୁ, ସେ ଲୁଚି ଦେଉଛି। ବେଙ୍ଗ, କେମିତି ହେଇଛି କଷା ଟେଷ୍ଟ?
ମଟନଟା ବଢ଼ିଆ ଟେଷ୍ଟ ହେଇଛି, ଯିଏ ଖାଇବ ଆସନ୍ତୁ।
ହାଇ ଡିଅର୍ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବାପାଙ୍କ ଘର ପାଖକୁ ଆସିଛି ଆଉ ତାଙ୍କ ବାଡ଼ି ବୁଲିବାକୁ ଯିବି। ଚାଲନ୍ତୁ ଦେଖିବା ବାଡ଼ିର ପରିସ୍ଥିତି କେମିତି ଅଛି ଆଉ ବାଡ଼ିରେ କ'ଣ କ'ଣ ସବୁ ଲାଗିଛି। ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଦବାଇବେ। ମୋର ସବୁ ଭିଡ଼ିଓ ଆପଣ ସମସ୍ତଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ପେଡ଼ା ଗଛରେ କେତେ ବଡ଼ ବଡ଼ ପେଡ଼ା ଧରିଛି। ଏଇ ଦେଖନ୍ତୁ, ବହୁତ ବଡ଼ ବଡ଼ ପେଡ଼ା ହେଇଛି। ଦୁଇଟା ପୁରା ସାଙ୍ଗରେ ପେଡ଼ା ଦୁଇଟା ହେଇଛି। ଏଇଠି ଗୋଟେ ଏଇ ଆଉ ସବୁ ବାନ୍ଧି ଦିଆଯାଇଛି ଜରିରେ। ମାଙ୍କଡ଼ ଡରରେ ସବୁ ଜଡ଼େଇ ଦିଆଯାଇଛି ଜରି ସବୁ। ବହୁତ ଛୋଟ ଗଛଟେ। ଗୋଟେ ଆଜି ପାଚି ଯାଇଥିଲା, ବାପା ତୋଳିଛନ୍ତି। ଏଇ କାରଣ ତିନି ଚାରିଟା ହେଇଛି ନା?
ପାଚି ହେଇଛି।
ପାଚି ହେଇଛି ଦେଖୁନ।
ତୁଳନା।
ଘର ରହିନା ଗୋଟେ ପାଚିଯିବ।
ହଁ, ପାଚି ହେଇଛି।
ଏକାଳେ ତା ଡାଳ ଟାଣ।
ନା, ତା ଡାଳ କାଟିବୁ।
ନା, ମାନେ ସେ କଟି ଡାଳଟା, ମାନେ ଏଇଠୁ ଏଇଠୁ।
ପାଚି ହେଇଛି ଶୁଆ।
ପାଚି ହେଇଛି ନା? ଦେଖନ୍ତୁ, ଏଇଟା ଆମ ବାଡ଼ି। ବାପା ସବୁ ବାନ୍ଧି ଦେଇଛନ୍ତି ବେଡ଼ା ଗଛରେ।
ସିଏ ଆସୁ କାଲି।
ଏଠି ଆମ୍ବ ଗଛ ବହୁତ ବଡ଼ଟେ ହେଇଛି। କଦଳୀ ଗଛରେ ଗୋଟେ କଦଳୀ କାନ୍ଦି ପଡ଼ିଛି। ବାପା ମା ଆସିଲେ, ବାଡ଼ିରୁ ପେଡ଼ା ତୋଳିକି ନେଲେ। ଦୁଇଟି ପେଡ଼ା ନେଇଛି, ଆଉ ପାଚିନି। ମୋ ବାପା ପୁରା ପେଡ଼ାକୁ ଯତ୍ନର ସହିତ ରଖିଛନ୍ତି ଜରି ବାନ୍ଧିକି। ତମେ ଡାଇରେକ୍ଟ ଦେଖିବ, ଏଠି ଦେଖିପାରିବନି। ଦେଖନ୍ତୁ, ମଟନ ପ୍ରସ୍ତୁତି ଚାଲିଛି, ବୋଉ ମଟନ ରାନ୍ଧୁଛନ୍ତି। ଏପଟେ ଚାଲନ୍ତୁ ଦେଖିବା ଶାଳୀ ଭେଣୀ ସବୁ କ'ଣ କଥା ହେଉଛନ୍ତି। କ'ଣ କରୁଛ କି? ଖଟି ଖଟି କରୁଛ? ମାନେ ସମସ୍ତେ ମୋବାଇଲରେ ବ୍ୟସ୍ତ, ଜଣେ କେବଳ ଏଠି ଶୋଇଛନ୍ତି, ତାଙ୍କୁ ବହୁତ ନିଦ। ଆଜି କିଛି କେକ୍ ଫେକ୍ କାଟିବା କଥା ଯେ।
ସିଏ ମୋର ଅଳସୁଆ ସ୍ୱାମୀ, ଆଉ କେହି ନୁହେଁ।
ଆଜି କେକ୍ କାଟିବା କଥା ଯେ।
ୟେସ୍।
କ'ଣ ପାଇଁ?
Forester cake.
କାହିଁକି କେକ୍ କାଟିବୁ କି ଆଜି?
ଆଜି ଆମର ତୃତୀୟ ବାର୍ଷିକ ବିବାହ ବାର୍ଷିକ।
ଆଚ୍ଛା, କେତେବେଳେ କେକ୍ କଟିଂ ହବ କି?
ସନ୍ଧ୍ୟା।
ସନ୍ଧ୍ୟା। ତାହେଲେ ଆପଣମାନେ ବି ୱେଟ୍ କରନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ, ଦେଖିବେ କେମିତି କେକ୍ କଟାଯିବ।
ସେଇଠି ଆମେ ଅଛେ କେକ୍ କାଟିବା।
କେକ୍ ନା ଛେନା ଗୁଡ଼ କାଟିବ। ଚାଲନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି। ଏଠି ପିଲାଟା ଶୋଇଯାଇଛି। ଏ ଦି ଜଣ ଭାଇ ଭଉଣୀ ଖାଲି ଛାତ ଉପରୁ ତଳକୁ ଡିଆଁ ମାରୁଛନ୍ତି।
ଏଇଟା ଖାଇବ ଯଦି ଆସ।
ରୋଷେଇ ତ ଏପଟେ ଜୋରସୋର ପୁରା ଚାଲିଛି। ଆଉ ବହୁତ ଦେଶୀ ଚିକେନ ହେଲାନି ନା ନାହିଁ? ଏଠି ଦେଶୀ ବସିଛି, ସେଠି ବିଦେଶୀ। ଏ ଖାଲି ଅଳସୁଆ ଗୁଡ଼ା ଆସିଛନ୍ତି, ଜୋଇଁ ଗୁଡ଼ା ଶ୍ୱଶୁର ଘରକୁ ଆସିଛନ୍ତି, କିଛି କାମ ଧନ୍ଦା ନାହିଁ, ଖାଲି ଶୋଉଛନ୍ତି।
ଆପଣଙ୍କର ଶ୍ୱଶୁର ଶାଶୁ କଣ ଟେକିକି ରଖିବା ପାଇଁ?
ଆଉ ଖାଲି ଶୋଇବା ପାଇଁ ଆସିଥିଲ ନା ଶ୍ୱଶୁର ଘରକୁ? ଖାଲି ଖାଇବେ, ଶୋଇବେ, ମାନେ ମଟନ ନହେଲେ ଖାଇବେନି ଭାତ।
ଆଉ ନେଇ ଆସିଲ ଶାଶୁ।
ବାପାଙ୍କର ଖାଲି ଖର୍ଚ୍ଚ ବଢଉଛନ୍ତି ଆସିକି ଜୋଇଁ ଗୁଡ଼ା। ନାଇଁ ସେ ବେଙ୍ଗୁଲି ନା କିସ କହୁଛୁ ବେଙ୍ଗୁଲି? ବେଙ୍ଗୁଲି, କଣ କହୁଛୁ?
ସେ ବର୍ତ୍ତମାନ ପୁରା ଫାୟାର ଅଛି।
ସେ ପୁରା ମେକଅପ୍ ଉପରେ ବ୍ୟସ୍ତ ଅଛି। ହଁ, ବଜାଉନି ଭାଇନା ତ ଆହୁରି ଅଳସୁଆ ଆଉ।
ଦିନେ ଅଧେ ଆସିଛି ଆଉ ସରିବ।
ଶ୍ୱଶୁର ଘର ନା?
ସବୁଦିନ ତ ସକାଳ
ମାନେ ଶ୍ୱଶୁର ଘରେ ମାନେ ଶ୍ୱଶୁର ଘର ବୋଲି ଯୋଉ କଥା। ଆଜି କିନ୍ତୁ ମଟନ ଟା ତମେ ଖାଇବନି, ମୁଁ ଆଗେ ଯାଇ ଖାଇଦେବି ଯାଉଛି।
ବର୍ତ୍ତମାନ ଲିପି ଆଉ ବେଙ୍ଗ କି ଜୋରସୋର ମାତିଛନ୍ତି କଷା ଖାଇବାରେ। ଦେଖନ୍ତୁ, ସେ ଲୁଚି ଦେଉଛି। ବେଙ୍ଗ, କେମିତି ହେଇଛି କଷା ଟେଷ୍ଟ?
ମଟନଟା ବଢ଼ିଆ ଟେଷ୍ଟ ହେଇଛି, ଯିଏ ଖାଇବ ଆସନ୍ତୁ। ଆଗର।
ଧୂଆଁ ବାହାରୁଛି, ପୁରା ଗରମ ଅଛି।
ଦୁଇ ଜଣ ବର୍ତ୍ତମାନ ମୁହଁକୁ ମୁହଁ ଯୋଡ଼ିକି ସେ ଫୁଙ୍କିକି ଖାଉଛନ୍ତି।
ଗରମ ହେଇଛି।
ବେଙ୍ଗକୁ କିଛି ଜଣାପଡ଼ୁନି ଗରମ, ସିଏ ପୁରା ସହି ସହି ରହି ତାଟିଆ ସଫା କରିସାରିଲାନି।
ପୁରା ଅଲଣା ହେଇଛି।
କେତେ ପାଣି ଦେଖ, ଦେଇକି ଦେ।
ଦେଇ ଦଉନୁ ପାଣି ବି ମୁଁ ଦେଖିବି ନା।
ତାଟିଆ ପୁରା ସଫା, ଥାଳି ବି ପୁରା ସଫା, କଢ଼ା ବି ପୁରା ସଫା, ସବୁ ସଫା କରିଦିଅନ୍ତି ଦୁଇ ଜଣ।
ଲଙ୍କା ଜମା ପକେଇନି, ଲଙ୍କା ନଦେଲେ ଭଲ ଲାଗୁଛି ନା ତରକାରୀ।
ଗୋଟେ ପ୍ୟାକେଟ।